ଓଡ଼ିଆ VST ଯେଉଁଟାକି 41କୁ ଆମେ ପହଞ୍ଚିଗଲେଣି। 50ଟି ପ୍ରଶ୍ନ ଏଇଠି ଦେଖ। ପ୍ରଥମ ପ୍ରଶ୍ନ ହେଉଛି, ଆଲୋଚ୍ୟ କବିତାଟି କବିଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡର ଅଂଶ ବିଶେଷ? ମୂଳକାଣ୍ଡ, ଆଦିକାଣ୍ଡ, ଶେଷକାଣ୍ଡ, ଅନ୍ତକାଣ୍ଡ। ଉତ୍ତର ହେଉଛି ଆଦିକାଣ୍ଡରୁ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପାଣିଗ୍ରହଣ କରି କେଉଁଠାରୁ ଅଯୋଧ୍ୟାକୁ ଫେରୁଥିଲେ? ପାଞ୍ଚାଳ, ବିଦେହ, ମଗଧ, ମିଥିଳା। ଉତ୍ତର ହେଉଛି ମିଥିଳାରୁ ଫେରୁଥିଲେ। ମିଥିଳାରୁ ବାହାରି ରାମଚନ୍ଦ୍ର ଓ ସୀତା କେଉଁଠାରେ ରହିଥିଲେ? ବୈଶାଳପୁର ନା ବୈଶାଳୀପୁର ନା ଦଣ୍ଡକାରଣ୍ୟ, ଜନକପୁର, ବରୁଣପୁର। ଉତ୍ତର ହେଉଛି ଏଇ ବୈଶାଳୀପୁରରେ ରହିଥିଲେ। ନେକ୍ସଟ ପ୍ରଶ୍ନ, ଯାତ୍ରା ସମୟରେ ଦଶରଥଙ୍କ ସୈନ୍ୟଗଣ କେଉଁ ନଦୀ ଅତିକ୍ରମ କରିଥିଲେ? ଯମୁନା, ଗଙ୍ଗା, ବୈତରଣୀ, କୃଷ୍ଣା। ଉତ୍ତର ହେଉଛି ଗଙ୍ଗା ନଦୀ ଅତିକ୍ରମ କରିଥିଲେ। ନେକ୍ସଟ ପ୍ରଶ୍ନ, ପର୍ବତ ଶିଖରରେ ସିନା ପଦ୍ମ ଫୁଟିବ, କିନ୍ତୁ ଡ୍ୟାସ୍ ବଚନ କେବେ ମିଥ୍ୟା ନ ହୋଇବ। ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ହେଉଛି କ'ଣ? ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅଚ୍ୟୁତ। କ'ଣ ହେବ? ଅଚ୍ୟୁତ ବଚନ କେବେ ମିଥ୍ୟା ନ ହୋଇବ। ଓକେ, ନେକ୍ସଟ ପ୍ରଶ୍ନ, କବିଙ୍କର କେଉଁ ରଚନା ବହୁ ଜନାଦୃତ? ମାଳିକା, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ନା କ୍ଷେତ୍ର ମାହାତ୍ମ୍ୟ? ଉତ୍ତର ହେଉଛି ମାଳିକା। ଅଚ୍ୟୁତାନନ୍ଦଙ୍କର ମାଳିକା ବହୁତ ଜନାଦୃତ। ଅଚ୍ୟୁତାନନ୍ଦ କାହା ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ? ପରଶୁରାମ ବିହାରୀ, ପରମେଶ୍ୱର ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ସର୍ବେଶ୍ୱର ଗୋସ୍ୱାମୀ। ଉତ୍ତର ହେଉଛି ଏଇଠି ସନାତନ ଗୋସ୍ୱାମୀଙ୍କ ଦ୍ୱାରା। ନେକ୍ସଟ ପ୍ରଶ୍ନ, କବିଙ୍କର କେଉଁ ଦୁଇ କାବ୍ୟ, ସମସ୍ତେ ଆନ୍ସର ଦିଅ ପିଲାମାନେ, କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? କେଉଁ ଦୁଇ କାବ୍ୟ? କ'ଣ ହେବ ଉତ୍ତର? ପ୍ରେମକଳା ରସବତୀ, ସୁଲକ୍ଷଣା ଭାଗବତୀ, ପ୍ରେମ ଚିନ୍ତାମଣି ବିଦଗ୍ଧ ଚିନ୍ତାମଣି, ଚିତ୍ରକଳା ମଥୁରା ମଙ୍ଗଳ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପ୍ରେମ ଚିନ୍ତାମଣି ଆଉ ବିଦଗ୍ଧ ଚିନ୍ତାମଣି। ନେକ୍ସଟ ପ୍ରଶ୍ନ, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆଲୋଚ୍ୟ କବିତାଟି ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ପ୍ରେମକଳା ଭାଗବତୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। କବି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କ କେଉଁ ଧର୍ମାବଲମ୍ବୀ ଥିଲେ? ଗୌଡ଼ୀୟ ବୈଷ୍ଣବ, ବ୍ରାହ୍ମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ। ଉତ୍ତର ହେଉଛି ଗୌଡ଼ୀୟ ବୈଷ୍ଣବ ଥିଲେ। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବିଳାପ କବିତାଟି କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? ଉତ୍ତର କ'ଣ ହେବ? A, B, C, D. ଉତ୍ତର ହେଉଛି B, The Solitude of Alexander Selkirk। ତ ଆଲେକ୍ଜାଣ୍ଡାର ସେଲକର୍କ ଯେମିତି ସୋଲିଚ୍ୟୁଡ୍, ଏକାକୀ ଗୋଟେ ନିର୍ଜନ ଦ୍ୱୀପରେ ରହିଲେ, ସେଇଭଳି ଇଂରାଜୀ କବିତା ଦ ସୋଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକର୍କର ରଚୟିତା କିଏ? ୱାର୍ଡସୱାର୍ଥ, ରବର୍ଟ ସଦେ, ୱିଲିୟମ କାଉପର ନା କୋଲରିଜ୍? କିଏ ନା ଉତ୍ତର ହେଉଛି ୱିଲିୟମ କାଉପର। ନେକ୍ସଟ ପ୍ରଶ୍ନ, ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? ରାଧାନାଥ ରାୟ, ଗୋପବନ୍ଧୁ ଦାସ, କାଳିଚନ୍ଦ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଜଗନ୍ନାଥ ଦାସ। କାହା ସମୟର ଥିଲେ? ଉତ୍ତର ହେଉଛି ରାଧାନାଥ ରାୟଙ୍କ ସମୟର। ଓକେ, ମଧୁସୂଦନ ରାଓ। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? ପୂର୍ବକୁ, ପଶ୍ଚିମକୁ, ଚତୁର୍ଦିଗକୁ, ଆଗପଟକୁ। ଉତ୍ତର ହେଉଛି ଚତୁର୍ଦିଗକୁ ଦୃଷ୍ଟିଗୋଚର କରୁଥିଲା। କବି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? ଦୁଃଖ ଦୁମୁଖ, ନିଆଁଖୁଣ୍ଟା, ନିଆଁଗଳା ଗିଳା ନା ବ୍ୟଙ୍ଗ ସମ୍ରାଟ? ଉତ୍ତର ହେଉଛି ନିଆଁଖୁଣ୍ଟା। ନିଆଁଖୁଣ୍ଟା ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ। ନେକ୍ସଟ ପ୍ରଶ୍ନ, 16 ନମ୍ବର, ଆଲୋଚ୍ୟ କବିତା ସାବରମତୀରେ ମହାମାନବର ଚରଣ ତଳେ କବିଙ୍କର କେଉଁ କବିତା ସଂକଳନରୁ ଗୃହୀତ? ହେ ମୋର କଲମ, କଣ୍ଟାଫୁଲ, ପ୍ରଭାତ କୁସୁମ, ଉଠ କଙ୍କାଳ। 16 ନମ୍ବର ଉତ୍ତର ହେଉଛି ହେ ମୋର କଲମରୁ ଉଦ୍ଧୃତ। ନେକ୍ସଟ ପ୍ରଶ୍ନ, ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ସବୁଜ ଯୁଗ, ସତ୍ୟବାଦୀ ଆଦର୍ଶ, ରାଧାନାଥ ଯୁଗ ନା ପ୍ରଗତିବାଦୀ ଆଦର୍ଶ? ତ ଉତ୍ତର ହେଉଛି ଏଇ ସତ୍ୟବାଦୀ ଆଦର୍ଶ। ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟର କେଉଁ କବିତାର ପ୍ରତିରୂପ? ଏପିକ୍, ସନେଟ୍, ଓଡ୍, ବାଲାଡ। ଉତ୍ତର ହେଉଛି ଏଇ ଓଡ୍ର ପ୍ରତିରୂପ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ବୋଧନ ଗୀତିକାଟି କବିଙ୍କ ରଚନା ନୁହେଁ? ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, ନଦୀ ପ୍ରତି, ତାରା ପ୍ରତି। କେଉଁଟା ନୁହେଁ କୁହାଯାଇଛି? 19 ନମ୍ବର ସି, ନଦୀ ପ୍ରତି। ଶତଦଳ ବୋଲି କାହାକୁ କୁହାଯାଇଛି? ଶତଦଳ କଇଁ, ଗୋଲାପ, ପଦ୍ମ, କଦମ୍ବ। ଶତଦଳ ହେଉଛନ୍ତି ପଦ୍ମ। ଓକେ, ଶତଦଳ କମଳ ବୋଲି କହନ୍ତି। ଦେବତା ବା ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ, ତାହା କେଉଁ ପ୍ରକାର ଦୁଃଖ? ଦେବତା ବା ଦୈବୀ ଶକ୍ତି ହେତୁ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ କେଉଁଟି? ଦେବୀ ଶକ୍ତି ଅଛି, ଦୈବ, ତେଣୁ ଦୈବ କେଉଁଠି ଅଛି? ଓକେ, ଆଦି ଦୈବିକ, ଆଧିଦୈବିକ ହେବ। ଆଚ୍ଛା, ଆଧ୍ୟାତ୍ମିକ ଶବ୍ଦଟି ପ୍ରଥମତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ? କେତୋଟି ଅର୍ଥରେ? ତିନିଟି, ଦୁଇଟି, ଚାରୋଟି, ଗୋଟିଏ। ଉତ୍ତର ହେଉଛି ଦୁଇଟି ଅର୍ଥରେ ବ୍ୟବହୃତ ହେଉଥିବାର ଜଣାଯାଏ। 23 ନମ୍ବର ପ୍ରଶ୍ନ, ବହିର୍ଜଗତ ପୃଥିବୀରେ ପୃଥିବୀ କେଉଁଥିରେ ଗଠିତ? ବହିର୍ଜଗତ, ବାହାର ଜଗତ, ମାଟି, ପାଣି, ଆକାଶ, ପଞ୍ଚମହାଭୂତ। ତ ଉତ୍ତର ହେଉଛି କ'ଣ ନା ପଞ୍ଚମହାଭୂତରେ ଗଠିତ, ନାଇଁ କି? ହାୱା, ତାପରେ ଅଗ୍ନି, ଆକାଶ, ମାଟି, ଏଗୁଡ଼ାକ ସବୁ। ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ ଦର୍ଶନ ଶାସ୍ତ୍ର? ପରାଶର, ମନୁ, କପିଳ, ବ୍ୟାସ। ସାଂଖ୍ୟ ଦର୍ଶନ କ'ଣ କିଏ? କପିଳ ସୃଷ୍ଟି କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ? ଦେଶେ ଦେଶେ, ଶିଳାତୀର୍ଥ, ଶିଳାଦିତ୍ୟ, ଲଣ୍ଡନ ଡାଏରୀ। ଉତ୍ତର ହେଉଛି ଶିଳାତୀର୍ଥ। ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକଙ୍କ ପ୍ରବନ୍ଧ ଗୁଡ଼ିକୁ କେଉଁପରି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ? ଚେତନାର ବିସ୍ଫୋରଣ, ବହୁଗ୍ରନ୍ଥ ଅଧ୍ୟୟନ ପିପାସାର ସ୍ମାରକୀ, ଜଣେ ତତ୍ତ୍ୱଜ୍ଞଙ୍କ ବଳିଷ୍ଠ ସ୍ୱାକ୍ଷର, ସବୁଗୁଡ଼ିକ। ତ 26 ନମ୍ବର ହେଉଛି ଡି, ସବୁଗୁଡ଼ିକ। ଓକେ, ନେକ୍ସଟ ପ୍ରଶ୍ନ, ସମାଧାନ, ସ୍ୱାଧୀନତା, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଛି? ରୁଷ ବିପ୍ଳବ, ଜର୍ମାନୀ ଏକତ୍ରୀକରଣ, ଫରାସୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। କ'ଣ ନା ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଛି। 28 ନମ୍ବର, ଆଲୋଚ୍ୟ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଉତ୍ତର କ'ଣ ହେବ? ଗାନ୍ଧୀ ମଣିଷ, ଅସ୍ତିତ୍ୱବାଦ, ଆଧୁନିକତାର ରୂପରେଖ, ବିଜ୍ଞାନ ଦୃଷ୍ଟି। 28 ନମ୍ବର ହେଉଛି ସି, ଆଧୁନିକତାର ରୂପରେଖ, ଏଇଠୁ ଆସିଛି ପ୍ରାବନ୍ଧିକଙ୍କର ପ୍ରବନ୍ଧଟି। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଶେଷରୁ, ଊନବିଂଶ ଶତାବ୍ଦୀରୁ, ବିଂଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀ ଶେଷରୁ। ଉତ୍ତର ହେଉଛି 29 ନମ୍ବର ଉତ୍ତର ହେଉଛି କ'ଣ ନା ବିଂଶ ଶତାବ୍ଦୀ ଆରମ୍ଭରୁ। ଓକେ, ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ଓକେ, ଆଚ୍ଛା, ତାପରେ ଦେଖିବା, ପୂର୍ବରୁ ରହସ୍ୟବାଦ ସହ କାହାର ଅନ୍ୟ ଅହିନୁକୂଳ ସମ୍ପର୍କ ଥିଲା? ବିଜ୍ଞାନର, ଦର୍ଶନର, ଭୂଗୋଳର, ଧର୍ମର। କ'ଣ ହେବ? ତ ହେଉଛି ବିଜ୍ଞାନର ଅହିନକୂଳ ସମ୍ପର୍କ ଥିଲା। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପକ୍ଷାଘାତ, ରକ୍ତଚାପ, ମଧୁମେହ, ଅପସ୍ମାର। କ'ଣ ହେବ? ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ନେକ୍ସଟ ପ୍ରଶ୍ନ 39 ନମ୍ବର, ଦୁର୍ଯ୍ୟୋଧନ ବାବୁ କେତେ ବୟସରେ ପେନସନ୍ ନେଲେ? 60, 58, 55, 54। ଉତ୍ତର କ'ଣ ହେବ ନା ଏଇ 55 ବୟସରେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି ରହିଥିଲେ? 30, 31, 32, 34। କ'ଣ ହେବ? ଉତ୍ତର ହେଉଛି 30 ବର୍ଷରେ। ଓକେ, 30 ବର୍ଷ ଚାକିରି କରିଥିଲେ। ଆଲୋଚ୍ୟ ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗାଳ୍ପିକଙ୍କର କେଉଁ ପୁସ୍ତକରୁ ଆସିଛି? ସାହିତ୍ୟ ବିଭୂଷଣ, ବିଦୂଷକ, ମଙ୍ଗଳବାରିଆ ସାହିତ୍ୟ ସଂସଦ, ସାହିତ୍ୟ ଚାଷ। ଉତ୍ତର ହେଉଛି ସାହିତ୍ୟ ଚାଷ ବହିରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ମେହେର କହିଲେ କେଉଁ ଓଡ଼ିଆ ସାହିତ୍ୟିକଙ୍କୁ ବୁଝାଏ? କେଉଁ ଓଡ଼ିଆ ସାହିତ୍ୟିକ? ଓକେ, ସ୍ୱଭାବ କବି ଗଙ୍ଗାଧର ମେହେର, ନନ୍ଦକିଶୋର ମେହେର, ଧନଞ୍ଜୟ ମେହେର, ଧନୀନ୍ଦ୍ର କୁମାର ମେହେର। ଏଇଟା ହେବ ସ୍ୱଭାବ କବି ଗଙ୍ଗାଧର ମେହେର। 36 ନମ୍ବର, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ଘଣ୍ଟା କଣ୍ଟା ପରି, ମିନିଟ୍ କଣ୍ଟା ପରି, ସେକେଣ୍ଡ କଣ୍ଟା ପରି, ଉଲ୍ କଣ୍ଟା ପରି। କ'ଣ? ଘଣ୍ଟା କଣ୍ଟା ପରି ହେବ। ନେକ୍ସଟ ପ୍ରଶ୍ନ। ଓକେ, କେତେ ନମ୍ବର ପ୍ରଶ୍ନ ଗଲା? 36 ନମ୍ବର ପ୍ରଶ୍ନ ଗଲା। ଓକେ, ନେକ୍ସଟ ପ୍ରଶ୍ନ, ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ମିସେସ୍ ଚୌଧୁରୀ, ଅର୍ଚ୍ଚନା, ମିସ୍ ଲୁନା, ସରଳା। କିଏ ଚମକି ପଡ଼ିଲେ? ମିସେସ୍ ଚୌଧୁରୀ ଚମକି ପଡ଼ିଲେ। ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? ରେଡ଼ିଓ ଶୁଣିବା, ସିଲେଇ କରିବା, ମ୍ୟାଗାଜିନ୍ ପଢ଼ିବା, ସବୁଗୁଡ଼ିକ। 38 ନମ୍ବର ହେଉଛି ସବୁଗୁଡ଼ିକ। ଓକେ, ସିଲେଇ କରନ୍ତି, ରେଡ଼ିଓ ଶୁଣନ୍ତି, ମ୍ୟାଗାଜିନ୍ ପଢ଼ିବା। ପିକନିକ୍ରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? କମଳା, ନିର୍ମଳା, ସରଳା, ଅର୍ଚ୍ଚନା। କିଏ ପରାମର୍ଶ ଦେଇଥିଲେ? ଉତ୍ତର ହେଉଛି ସରଳା ପରାମର୍ଶ ଦେଇଥିଲା। ଚୌଧୁରୀ ଦମ୍ପତିଙ୍କର କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? 3, 4, 5, 2। ଓକେ, ପାଞ୍ଚଟି ସନ୍ତାନ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ସନ୍ଧି କର। ପଞ୍ଚଯୁକ୍ତ ଇନ୍ଦ୍ରିୟ କ'ଣ ହେବ? ୟେସ୍, ଆଉ ତ ଦେଖିଦେଉଛି, ପଞ୍ଚଯୁକ୍ତ ଇନ୍ଦ୍ରିୟ କ'ଣ ହେବ? ଉତ୍ତର ହେଉଛି ପଞ୍ଚେନ୍ଦ୍ରିୟ, ନାଇଁ କି? ସନ୍ଧି କର, ଅତିଯୁକ୍ତ ଇବ କ'ଣ ହେବ? ଅତିଯୁକ୍ତ ଇବ, ଅତୀବ। ନେକ୍ସଟ ପ୍ରଶ୍ନ, ପିତୃଯୁକ୍ତ ଆଦେଶ ସନ୍ଧି କର। ପିତୃଯୁକ୍ତ ଆଦେଶ କ'ଣ ହେବ? 43 ନମ୍ବର ଏ, ପିତ୍ରାଦେଶ। ସନ୍ଧି ବିଚ୍ଛେଦ କର। ନୀଳାମ୍ବର କ'ଣ ହେବ? ନୀଳଯୁକ୍ତ ୟେସ୍, କୁହ। ନୀଳଯୁକ୍ତ ଅମ୍ବର। Very good. Next ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ସ୍ୱାଗତ, ସ୍ୱାଗତ କ'ଣ କର? ସୁଯୁକ୍ତ ଆଗତ, ନାଇଁ କି? ନେକ୍ସଟ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ସାଧୁକ୍ତି, ସାଧୁଯୁକ୍ତ କ'ଣ ହେବ? 46 ନମ୍ବର ବି, ସାଧୁଯୁକ୍ତ ଉକ୍ତି। ଓକେ, ସାଧୁକ୍ତି। ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? କ'ଣ? ତିନି ଭାଗରେ ବିଭକ୍ତ। ଉତ୍ପ୍ରେକ୍ଷା ବାଚକ ପଦଟି ବାଛି ଲେଖ। ପରି, ଯଥା, ବିନା, ଅବା। କ'ଣ ହେବ? 48 ନମ୍ବର ଡି ହେଉଛି ଅବା, ଉତ୍ପ୍ରେକ୍ଷା ବାଚକ ପଦଟି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଶବ୍ଦ ଅଳଙ୍କାର, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ପଦର ଅଳଙ୍କାର ନିରୂପଣ କର। ନିମ୍ନୋକ୍ତ ପଦର ଅଳଙ୍କାର: ବରଜି ବରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ନାଇଁ କି? ଏଇଟା ଆଦ୍ୟରେ ଅଛି ନା, ପ୍ରଥମରୁ ଅଛି, ତ କ'ଣ ହେବ? ଆଦ୍ୟ ଯମକ ଅଳଙ୍କାର। ୟେସ୍ ଅର୍ ନୋ? ତେଣୁ ଏଇଠି ପିଲାମାନେ 50ଟି ପ୍ରଶ୍ନ ଆମେ ଆଲୋଚନା କଲେ। ତେଣୁ ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିବ ଆଉ ସମସ୍ତଙ୍କୁ ସେୟାର କରିବ। Thank you very much.